ଯୁଦ୍ଧ ଭିତରେ ଇରାନର ଧମକ। ଗ୍ୟାସ୍ ଓ ଶକ୍ତି ସଙ୍କଟ ପରେ ଏବେ ଇଣ୍ଟରନେଟ୍ କେବୁଲକୁ କାଟିଦେବ ବୋଲି ଧମକ ଦେଇଛି ଇରାନ। ଆପଣ କେବେ ଭାବିଛନ୍ତି, ଯଦି ହଠାତ୍ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ କାମ କରିବା ବନ୍ଦ କରିଦିଏ ତେବେ କ'ଣ ହେବ? ଯଦି ପୁରା ଉପସାଗରୀୟ ଦେଶର ଡିଜିଟାଲ ସଂଯୋଗ ଦୁନିଆରୁ ବିଚ୍ଛିନ୍ନ ହୋଇଯାଏ? ଏହା କୌଣସି କଳ୍ପନା ନୁହେଁ, ବରଂ ଏକ ବାସ୍ତବ ଆଶଙ୍କା, ଯାହା ବର୍ତ୍ତମାନ ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ଆମେରିକା ସହ ଚାଲିଥିବା ଉତ୍ତେଜନା ମଧ୍ୟରେ ଇରାନ ଏକ ଏପରି ଧମକ ଦେଇଛି, ଯାହା ଇରାନର ମିସାଇଲ ଆକ୍ରମଣଠାରୁ ବି ଅଧିକ ଭୟଙ୍କର ହୋଇପାରେ। ଇରାନ କହିଛି, ସେ ହରମୁଜ ପ୍ରଣାଳୀରେ ସମୁଦ୍ର ତଳେ ବିଛାଯାଇଥିବା ଇଣ୍ଟରନେଟ୍ କେବୁଲକୁ କାଟିଦେବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର 97%ରୁ ଅଧିକ ଇଣ୍ଟରନେଟ୍ ଟ୍ରାଫିକ୍, ଇ କମର୍ସ ଏବଂ କ୍ଲାଉଡ୍ ସେବା ଏହି ସମୁଦ୍ର ତଳ କେବୁଲ ମାଧ୍ୟମରେ ହିଁ ଚାଲିଥାଏ। ହରମୁଜ ପ୍ରଣାଳୀରେ ଏପରି ସାତଟି ମୁଖ୍ୟ ଇଣ୍ଟରନେଟ୍ କେବୁଲ ରହିଛି। ଯଦି ଇରାନ ଏହାକୁ କାଟିଦିଏ, ତେବେ ସବୁଠୁ ବେଶୀ ପ୍ରଭାବିତ ହେବେ ୟୁଏଇ, ସାଉଦି ଆରବ, କତାର, ବାହାରିନ ଏବଂ କୁଏତ ପରି ପାଞ୍ଚଟି ଉପସାଗରୀୟ ଦେଶ। ସେମାନଙ୍କର ପୁରା ଡିଜିଟାଲ ଅର୍ଥ ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଯିବ। ବ୍ୟାଙ୍କିଂ, ଡିଜିଟାଲ ସେବା ସବୁକିଛି ଅଚଳ ହୋଇଯିବ। ତେବେ ଭାରତ ଉପରେ ଏହାର କିଛି ପ୍ରଭାବ ପଡ଼ିବ କି? ଜଣାଇବାକୁ ଚାହିଁବୁ, ଭାରତ ଏଥିରୁ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ। ଆମ ଦେଶର ପ୍ରାୟ 60% ଇଣ୍ଟରନେଟ୍ ଟ୍ରାଫିକ୍ ପଶ୍ଚିମ ଦିଗକୁ, ଅର୍ଥାତ୍ ମଧ୍ୟ ପୂର୍ବ ଏବଂ ୟୁରୋପକୁ ଯାଉଥିବା କେବୁଲ ଦେଇ ଯାଇଥାଏ। ଯଦି ହରମୁଜରେ ଏହି କେବୁଲ କ୍ଷତିଗ୍ରସ୍ତ ହୁଏ, ତେବେ ଭାରତରେ ମଧ୍ୟ ଇଣ୍ଟରନେଟ୍ ସ୍ପିଡ୍ କମିଯିବ। ଅନ୍ତର୍ଜାତୀୟ ୱେବସାଇଟ୍, କ୍ଲାଉଡ୍ ସେବା ଏବଂ ଅନଲାଇନ୍ ପେମେଣ୍ଟ ସିଷ୍ଟମରେ ସମସ୍ୟା ଦେଖାଦେଇପାରେ। ଏସବୁ ଆଶଙ୍କା ଭିତରେ ଆମ ଦେଶର ପେଟ୍ରୋଲ ଡିଜେଲ ଦାମ ବୃଦ୍ଧିକୁ ନେଇ ଏକ ଗୁଜବ ବ୍ୟାପିଥିଲା। କିନ୍ତୁ ପେଟ୍ରୋଲିୟମ ମନ୍ତ୍ରାଳୟ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛି ଏବଂ ସ୍ପଷ୍ଟ କରିଛି, ବର୍ତ୍ତମାନ ଦାମ ବଢ଼ାଇବାର କୌଣସି ପ୍ରସ୍ତାବ ନାହିଁ। ଭାରତ ପାଇଁ ତେଲ ଆଣୁଥିବା ଜାହାଜକୁ ଇରାନ ମଧ୍ୟ ହରମୁଜ ପ୍ରଣାଳୀରେ ଅଟକାଉ ନାହିଁ। ତେବେ ଗ୍ୟାସ୍ ସପ୍ଲାଇରେ ସାମାନ୍ୟ ସଙ୍କଟ କାରଣରୁ ସରକାର ନୂଆ ଏଲ୍ପିଜି କନେକ୍ସନ ଦେବା ଉପରେ ଅସ୍ଥାୟୀ ଭାବେ ରୋକ ଲଗାଇଛନ୍ତି, ଯାହାଫଳରେ ପୁରୁଣା ଗ୍ରାହକମାନଙ୍କୁ ସମୟରେ ଗ୍ୟାସ୍ ମିଳିପାରିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି ଇରାନ ସତରେ ଇଣ୍ଟରନେଟ୍ କେବୁଲ କାଟିଦିଏ ତେବେ କ'ଣ ହେବ? ତେଲ ଏବଂ ଗ୍ୟାସ୍ର ସଙ୍କଟ ତ ଅଛି, କିନ୍ତୁ ବିନା ଇଣ୍ଟରନେଟ୍ରେ ଆଜିର ଦୁନିଆ କେମିତି ଚାଲିବ? ଏହା ଏକ ଏପରି ପ୍ରଶ୍ନ ଯାହା ଆଗାମୀ ଦିନରେ ଏକ ବଡ଼ ସଙ୍କଟର ସୂଚନା ଦେଉଛି।